ବର୍ତ୍ତମାନ ସମୟରେ ପାରାଦୀପ ବନ୍ଦରରେ ମଧ୍ୟ 3 ନମ୍ବର ବିପଦ ସଂକେତ ଜାରି ରହିଛି। ବିଭିନ୍ନ ସ୍ଥାନରେ କିଭଳି ପ୍ରସ୍ତୁତ ରହିଛି ଜାଣିବା। ଶତ୍ରୁଘ୍ନ ଅଛନ୍ତି ଆମ ସହିତ। ଶତ୍ରୁଘ୍ନ, ସରକାର ପୁରାପୁରି ପ୍ରସ୍ତୁତ ରହିଛନ୍ତି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି, ବାତ୍ୟାର ରୂପ ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଜି ଆପଣ ଦେଖିବେ କି ବାତ୍ୟାର ରୂପ ନେଇସାରିଛି ସାମୁଦ୍ରିକ ଝଡ଼ ୟାସ୍। କିଭଳି ଦେଖୁଛନ୍ତି ପ୍ରସ୍ତୁତି, ଆଉ ଆପଣ ଯୋଉଠି ଅଛନ୍ତି ସତର୍କତା କିଭଳି ଦେଖୁଛନ୍ତି ଲୋକଙ୍କ ଭିତରେ ମଧ୍ୟ?
ନାଇଁ, ଦେଖନ୍ତୁ, ଯାହା ଚିତ୍ର ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି ଯେ ସମୁଦ୍ର ବର୍ତ୍ତମାନ ଧୀରେ ଧୀରେ ଅଶାନ୍ତ ହେଉଛି, ଯେହେତୁ ବାତ୍ୟାର ରୂପ ନେଇସାରିଛି ଏବଂ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହୋଇ ଅତି ତୀବ୍ର ବା ଭୟଙ୍କର ବାତ୍ୟାର ରୂପ ନେବ। ତ ତାକୁ ଦୃଷ୍ଟିରେ ରଖି ପାରାଦୀପ ବା ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ଆକଳନ କରାଯାଇଛି ଯେ ପାରାଦୀପ ଠାରୁ ସାଗର ଆଇଲ୍ୟାଣ୍ଡ ଭିତରେ ଏହା ସ୍ଥଳଭାଗ ଛୁଇଁବ, ସେଥିପାଇଁ ଯେଉଁ ଡଙ୍ଗା ଗୁଡ଼ିକ ଥିଲା ସମୁଦ୍ର କୂଳରେ, ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ଥିଲା, ସେଗୁଡ଼ିକୁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି ଏବଂ ଯେଉଁ ବଡ଼ ବଡ଼ ଜାହାଜ ଗୁଡ଼ିକ ଲାଗିଥିଲା ଜେଠିରେ ତାକୁ ଗଭୀର ସମୁଦ୍ରକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ମୁଁ ଯେଉଁଠି ଅଛି ଇଏ ଏକ ସ୍କୁଲ ରହିଛି, ଯେଉଁଠି ପହଞ୍ଚିଛନ୍ତି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରହି ପହଞ୍ଚି ସାରିଛନ୍ତି ଏବଂ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖାଇବେ।
ଓକେ।
ବର୍ତ୍ତମାନ ଦେଖନ୍ତୁ, ଓଡ୍ରାଫ୍ର ଗୋଟେ ଟିମ୍ ଆସି ପହଞ୍ଚି ସାରିଛି। ଏ ଯେଉଁ ଗାଡ଼ି ଦେଖୁଛନ୍ତି ଆପଣ, ଏ ଗାଡ଼ି ଭିତରେ ସମସ୍ତ ପ୍ରକାର ଆନୁଷଙ୍ଗିକ ଯନ୍ତ୍ରପାତି ରହିଛି। ଇଏ ହେଉଛି ଓଡ୍ରାଫ୍ର ଟିମ୍। ଆଉ ଏପଟେ ରହିଛି ଦେଖିବେ, ଏ ଯେଉଁ ରହିଛନ୍ତି ଅଗ୍ନିଶମ ବାହିନୀ, ତାଙ୍କର ଗାଡ଼ି ଏଇଠି ରହିଛି ଏବଂ ଏପଟେ ରହିଛି ଏନ୍ଡିଆର୍ଏଫ୍ର ଟିମ୍। ସ୍ୱତନ୍ତ୍ର ଭାବରେ ସମସ୍ତେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ପହଞ୍ଚିଛି, ଓଡ୍ରାଫ୍ର ଗୋଟିଏ ଟିମ୍ 20 ଜଣିଆ ସିଏ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ରହିଛନ୍ତି। ଆଉ କିଛି ସମୟ ପରେ ଜଗତସିଂହପୁର ଜିଲ୍ଲାପାଳ ଏଇଠି ପହଞ୍ଚିବେ ଏବଂ ସମୀକ୍ଷା କରିବେ ସ୍ଥିତିର। କାରଣ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ ଯେଉଁ ବରିଷ୍ଠ ଅଧିକାରୀମାନେ ସମସ୍ତେ ଆସିକି ପହଞ୍ଚୁଛନ୍ତି, ଧୀରେ ଧୀରେ ସମୀକ୍ଷା କରିବେ। କାରଣ ଯେହେତୁ ଏଇ ଜାଗାରେ ଲ୍ୟାଣ୍ଡଫଲ୍ ହେବାର ସ୍ଥିତି ରହିଛି, ସେଥିପାଇଁ ସମସ୍ତେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଆସିକି ପହଞ୍ଚୁଛନ୍ତି। ବୈଠକ କରାଯିବ, ଯେହେତୁ ଲ୍ୟାଣ୍ଡଫଲ୍ କରିବ ଏବଂ ଏଠି ଆହୁରି ଅଧିକ ଆବଶ୍ୟକତା ରହିଛି ଟିମ୍ ଡିପ୍ଲୟ କରିବାର, ତେଣୁକରି ଆହୁରି ଅଧିକରୁ ଅଧିକ କେମିତି ଟିମ୍ ଆସିବେ ଏବଂ ସମସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବେ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ନିହାତି ଶତ୍ରୁଘ୍ନ, ଆମେ ଦେଖୁଛୁ ମଧ୍ୟ ସିଧାସଳଖ କିଭଳି ଭାବେ ଉଦ୍ଧାରକାରୀ ଟିମ୍।
ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି, ପାଖାପାଖି 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଯେହେତୁ ଷଣ୍ଢକୁଦ ବସ୍ତି ରହିଛି ସମୁଦ୍ର କୂଳରେ, ବେଶୀ ପ୍ରଭାବିତ ହେବ, ସେଥିପାଇଁ ଦେଖିବେ 10,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା କରାଯାଇଛି। ଏବଂ ଯେହେତୁ ବାତ୍ୟାର ପ୍ରକୋପ ଅଧିକ ରହିବ, ପାଖାପାଖି ଘଣ୍ଟା ପ୍ରତି 180ରୁ 190 କିଲୋମିଟର ବେଗରେ ପବନ ବହିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଗଛ ପଡ଼ିବା ଠାରୁ ଆରମ୍ଭ କରି ଯଦି ଗଛ ପଡ଼େ ତାର ପ୍ରତିକାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଛ କାଟିବା ପାଇଁ ଆନୁଷଙ୍ଗିକ ଯନ୍ତ୍ରପାତି ମଧ୍ୟ ରହିଛି, ମହଜୁଦ ରହିଛି। ତା ସହିତ କୋଭିଡ଼ ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କ ପାଇଁକି ଆବଶ୍ୟକ ପରିମାଣର ଅମ୍ଳଜାନ ମହଜୁଦ ରହିଯାଇଛି, ଯେହେତୁ କାଳେ କୌଣସି ଅସୁବିଧା ହେବ। ତ ଦେଖନ୍ତୁ ଏସବୁ ଟିମ୍ ଯେଉଁ ସରକାରୀ ଅଧିକାରୀମାନେ ସମସ୍ତେ ଆସୁଛନ୍ତି।
ନିହାତି ମୁଁ ଫେରିବି ଶତ୍ରୁଘ୍ନ, ଫେରିବି। ଆପଣ ଦେଖାଉଛନ୍ତି କିଭଳି ଭାବେ 10,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ, ଉଦ୍ଧାରକାରୀ ଟିମ୍ ପହଞ୍ଚି ସାରିଛନ୍ତି, ବୈଠକ ହେବ। କିନ୍ତୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇସାରିଛି ବର୍ତ୍ତମାନ ସମୟରେ ୟାସ୍। କାଲି ଗଭୀର ଅବପାତର ରୂପ ନେଇଥିଲା, ଧୀରେ ଧୀରେ ବାତ୍ୟାର ରୂପ ନେଇସାରିଛି, ରୂପରେଖ ସ୍ପଷ୍ଟ ହେଉଛି, ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ଆଉ ଆପରେ ଆର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଲା ପରେ ପ୍ରଶାସନର ପ୍ରସ୍ତୁତିକୁ ନେଇ ଆମେ ଆଲୋଚନା କରୁଥିଲେ। ବିଭିନ୍ନ ସ୍ଥାନରେ ପ୍ରଶାସନ କିଭଳି ଭାବେ ପହଞ୍ଚିଛି, ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଲୋକଙ୍କୁ ଉଦ୍ଧାର କରାଯିବ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି।
ସବୁ ଆଗ ଠିକ୍ଠାକ୍ ଅଛି ନା ନାହିଁ, ତା'ର ଲାଇଟ୍ ପାଣି ସବୁ ଲୋଡ଼େଡ଼ ଅଛି ନା ନାହିଁ, ଆଉ ଜେନେରେଟର ଆମର ଠିକ୍ ଅଛି ନା ନାହିଁ, ଆଉ ସବୁ ଡୋର୍ ୱିଣ୍ଡୋ ସବୁ ଠିକ୍ ଅଛି ନା ନାହିଁ, ସେଇଟା ସବୁ ଭେରିଫାଏ କରୁଛୁ ଏବେ।
କେତେ ସାର୍ ଆସିଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍ କେତେ ଟିମ୍?
ଓଡ୍ରାଫ୍ଟ 20 ଜଣ କାଲି ରାତିରେ ଆସିକି ପହଞ୍ଚିଛନ୍ତି, ଆଉ 27 ଜଣ NDRF team କାଲି ଆସିକି ରହିଛନ୍ତି। ତାଙ୍କର ସିନିୟର ଅଫିସର୍ସକୁ ଆମେ ଗେଷ୍ଟ ହାଉସ୍ରେ ରଖିଛୁ, ଆଉ ଅନ୍ୟମାନେ ଏଇଠି ତାଙ୍କର ରହିଛନ୍ତି ସବୁ।
କ'ଣ ଯେହେତୁ ଏଇଠି ଲ୍ୟାଣ୍ଡଫଲ୍ କରିବାର ରହିଛି, ତ କ'ଣ ଅଧିକ ବ୍ୟାପକ ଆୟୋଜନ କରାଗଲା? କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ?
ନାଇଁ, ଇଭାକୁଏଟ୍ ତ ସବୁ ଆମର ମ୍ୟୁନିସିପାଲିଟି ସହିତ ମିଶି କରାଯିବ। ଏଇଟା ପ୍ରାୟ ଆମର ପାରାଦ୍ୱୀପ ଏକ୍ଜାକ୍ଟଲି ତ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ପାରାଦ୍ୱୀପ ପାଖରେ କ୍ରସ୍ କରିବ ବୋଲି କହୁଛୁ। ଆମର ଯେମିତି ବାତ୍ୟା ସମୟରେ ଆମେ ଯେମିତି ପ୍ରିକସନାରୀ ଆମେ ନେବା କଥା ନେଉଛୁ, ଆଉ କୋଭିଡ଼ ପ୍ରୋଟୋକଲ୍ ମାନିକି ଯେମିତି ସବୁ ଆମର କରିବା କଥା କରିବୁ।
ନିହାତି ଭାବରେ ଆଉ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି? ଅଧିକ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ, ଆଉ କ'ଣ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଉଛି?
ପ୍ରଶାସନିକ ସ୍ତରରେ ଆମର ସବୁ ବସ୍ ଆରେଞ୍ଜମେଣ୍ଟ ଅଛି, ଆମର ସବୁ ଖାଦ୍ୟ ପଦାର୍ଥ ଆମେ ସବୁ କରୁଛୁ, ଡ୍ରାଏ ଫ୍ରୁଟ୍ସ ରେଡ଼ି କରୁଛୁ, ଆମର ଡାଲମା ଖେଚେଡ଼ି ଏସବୁ ବି ବନେଇବା ପାଇଁ ସବୁ ପ୍ରୋଭିଜନ୍ ଅଛି। ସବୁ ତାକୁ ଆମେ ସବୁ ଯେଉଁମାନେ ଆସିଲା ପରେ ଆମେ ତାକୁ ପ୍ରପରଲି ମାସ୍କ, ସାନିଟାଇଜର, ଥର୍ମାଲ ସ୍କାନରରେ ସ୍କାନିଂ କରିକି ବାତ୍ୟାସ୍ଥଳରେ ରଖିବୁ, ତାପରେ ଦେଖିବୁ ସେ ସମୟରେ ଯାହା ରକ୍ଷା କରିବାକୁ ଚେଷ୍ଟା କରିବା ଆମେ।
ସାମାଜିକ ଦୂରତା ରକ୍ଷା ହେବ?
ସେ ଚେଷ୍ଟା।
ନିହାତି ଭାବରେ ଗାୟତ୍ରୀ, ଆପଣ ଶୁଣୁଥିଲେ ଯେ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ସେମାନେ ଯାଞ୍ଚ କରୁଛନ୍ତି। ଓଡ୍ରାଫ୍ ଟିମ୍ ପହଞ୍ଚି ସାରିଛି, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛି, ଅଗ୍ନିଶମ ତୟାର ରହିଛନ୍ତି।
ଓକେ।
ଏବଂ ବିଶେଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଲୋକମାନଙ୍କୁ କେମିତି ଖାଇବା, ରହିବା ଏବଂ ପାନୀୟ ଜଳର ବ୍ୟବସ୍ଥା କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଆୟୋଜନ କରାଯାଉଛି। ଘନ ଘନ ବୈଠକ କରାଯାଉଛି। ଦିନ 11ଟା ସମୟରେ ଜଗତସିଂହପୁର ଜିଲ୍ଲାପାଳ ପହଞ୍ଚିବେ ସର୍କିଟ ହାଉସରେ, ସମୀକ୍ଷା କରିବେ ଏବଂ ସେ ମଧ୍ୟ ଏଇଠି ଉପସ୍ଥିତ ରହିବେ। ସ୍ଥିତି ଉପରେ ସ୍ଥିତିକୁ ଦେଖିକି ବ୍ୟବସ୍ଥା କରାଯିବ ଯେ କ'ଣ କ'ଣ ଆହୁରି ଅଧିକ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇପାରେ। ଯେହେତୁ କୋଭିଡ଼ ସମୟ, ସେ କୋଭିଡ଼ ସମୟରେ ତାର ପ୍ରୋଟୋକଲ୍ ମାନିକି ଲୋକମାନଙ୍କୁ କିଭଳି ସଠିକ୍ ଢଙ୍ଗରେ ତାଙ୍କୁ ରଖାଯିବ ଏବଂ ଅଧିକରୁ ଅଧିକ ଲୋକ ଯେମିତି ସୁରକ୍ଷିତ ସ୍ଥାନକୁ ଆସିବେ। ଆପଣ ସକାଳେ ଦେଖୁଥିଲୁ ଯେ ମତ୍ସ୍ୟଜୀବୀମାନେ ସେମାନଙ୍କର ଡଙ୍ଗାକୁ ନିଜେ ନିଜେ ନେଇକି ସୁରକ୍ଷିତ ସ୍ଥାନରେ ରଖିଦେଇଛନ୍ତି।
ନିହାତି।